ହାପି 4th July. ଆଜି ହଉଛି ଆମେରିକାର ଇଣ୍ଡିପେଣ୍ଡେନ୍ସ ଡେ। ଆପଣ ଠିକ ଶୁଣିଛନ୍ତି, ଆମେରିକାର ବି ଇଣ୍ଡିପେଣ୍ଡେନ୍ସ ଡେ ଅଛି। ମତେ ଯେତେବେଳେ ନୂଆ ନୂଆ ଆସିଥିଲି ଲାଗୁଥିଲା, ଆଚ୍ଛା, ଆଙ୍କ ଉପରେ ବି କିଏ ରୁଲ କରିଥିଲା ନା? ମତେ ଲାଗୁଥିଲା ଆମ ଇଣ୍ଡିଆରେ ହିଁ ଇଣ୍ଡିପେଣ୍ଡେନ୍ସ ଡେ ଅଛି, 15th August, ତାଙ୍କ ଉପରେ ରୁଲ କରିଥିଲା କିଏ? କିନ୍ତୁ ଆଙ୍କ ଉପରେ ବି ବ୍ରିଟିଶ ରୁଲ କରିଥିଲା, ଆଉ ଯୋଉଟା କି ଆଙ୍କୁ 1776 ମସିହାରେ ଆଙ୍କୁ ଇଣ୍ଡିପେଣ୍ଡେନ୍ସ ମିଳିଥିଲା। ଆଉ ସେଇ ଦିନଟାକୁ ସେମାନେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ କରନ୍ତି। ଏଠି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ ମାନେ ହଉଛି କଣ ନା, ମେନ୍ ହଉଛି ଫାୟାର ୱାର୍କ। ଯେମିତି ଆମର ଦୀପାବଳିରେ ବାଣ ଫୁଟା ହୁଏ, ଆଙ୍କର 4th ଜୁଲାଇରେ ଆକ୍ଚୁଆଲି ମେନ୍ ସେଲିବ୍ରେସନ ହଉଛି ବାଣ ଫୁଟେଇବା। That two individual person କିଣନ୍ତି, କିନ୍ତୁ ମୁଁ ଜାଣିନି ସେମାନେ କୋଉଠି ଫୁଟାନ୍ତି, କାରଣ ଏଠି ତ ସବୁଠି ଆଲାଉଡ ନାହିଁ ଫୁଟେଇବାର। କିନ୍ତୁ ଟେମ୍ପୋରାରୀ ଦୋକାନ ଗୁଡାକ ବହୁତ ବସେ ମାର୍କେଟ କମ୍ପ୍ଲେକ୍ସ ଭିତରେ। ମୁଁ ଦେଖିଛି, ଯୋଉଟାକ ଖୋଲା ଗ୍ରାଉଣ୍ଡରେ ଯୋଉଠି ପାର୍କିଂ ଲଟ୍ ଭରିକା ଥାଏ, ସେଇଠି ସବୁ ଦୋକାନ ଭରିକା ବହୁତ ବସେ। ଖାଲି ବାଣର ସ୍ପେସିଆଲି ବସେ। ଏଇ 4th July ପାଇଁ ମାସେ ଆଗରୁ ବସିଲାଣି। 4th July ସରିଯିବ, ତାପରେ ସେ ଦୋକାନ ଗୁଡାକ ହଟିଯାଏ। ନହେଲେ ଆଉ କୋଉ ଜିନିଷର ମୁଁ କେବେ ଦୋକାନ ବସିବାର ବର୍ଷ ସାରା ଦେଖିନି। ଏଇ ବାଣର ହିଁ ଦୋକାନ ଦେଖିଛି ବସେ। ଆଉ ସେଟା କଣ ହୁଏ ନା, 4th July ଯେତେବେଳେ ରାତି ହେଇଯିବ, ଏଠି ତ ରାତି ଆକ୍ଚୁଆଲି ଏବେ ଖରା ଦିନ ଚାଲିଛି, ଲେଟ୍ରେ ହଉଛି, ରାତି 9ଟା ପରେ ଫାୟାର ୱାର୍କସ ହୁଏ। ଆଉ ସେଟା ଗୁଗୁଲ ଖୋଜିକି ବାହାର କରିବାକୁ ପଡିବ ତମ ନିୟରେଷ୍ଟ କୋଉଠି କୋଉଠି ହଉଛି। ଆଉ ମେନ୍ ମେନ୍ ଯେତିକି ଆଟ୍ରାକ୍ସନ ଥାଏ ଆଉ ଡାଉନ ଟାଉନ ଏରିଆ ପିଅର ଭରିକା କୋଉଠି କିଛି, ଯେମିତି ଏଠି ଏସଏଫରେ, ଏଲଏରେ, ସେଠି ତ ଏନି ହାଉ ଫାୟାର ୱାର୍କ ହୁଏ ହୁଏ। ଆଉ ସେଠି ସବୁଠୁ ବହୁତ ବଢିଆ ହୁଏ। ଆମର ଗୋଟେ ବହୁତ ବଢିଆ ଆମେ ବେଷ୍ଟ ଦେଖିଥିଲୁ ଫାୟାର ୱାର୍କ ଯେବେ ଆମେ ଶିକାଗୋରେ ଦେଖିଥିଲୁ। ସେଟା 2016ରେ ଦେଖିଥିଲୁ। ଆମେ ବୁଲିବାକୁ ଯାଇଥିଲୁ ଆଉ ଡାଉନ ଟାଉନରେ ରହି ଯାଇଥିଲୁ ହୋଟେଲରେ, ଯୋଉଥିପାଇଁ କି ଚାଲିକି ପଳେଇ ଯାଇଥିଲୁ। ଆଉ ଏଠୁ ଯଦି ଆମେ ଫାୟାର ୱାର୍କସ ଦେଖିବାକୁ ଯିବୁ ସାନ ଫ୍ରାନ୍ସିସ୍କୋର, ତାହେଲେ ତ ସେଠି ଗାଡି ପାର୍କିଂ ହିଁ ମିଳିବନି, ଆଉ ଫାୟାର ୱାର୍କ ଦେଖିବାର ତ ଦୂରର କଥା। ଆଉ ସେଠି ମାନେ ଫାୟାର ୱାର୍କସ ପାଇଁ ଏଠି ବହୁତ ଲୋକ ଯାଆନ୍ତି ଦେଖିବା ପାଇଁ। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ବାଣ ଫୁଟାନ୍ତି ଆଉ ବହୁତ ସୁନ୍ଦର ଦେଖାଯାଏ ରାତିରେ ସେ ବାଣ ଗୁଡାକ। ଆଉ ପ୍ୟାରେଡ ଭରିକା ବି ହୁଏ, କିନ୍ତୁ ବହୁତ ଅଳ୍ପ ଅଳ୍ପ ହୁଏ। ତାର ଏତେ ଡିମାଣ୍ଡ ନଥାଏ ଯେତିକି ଫାୟାର ୱାର୍କସ ର ବହୁତ ଡିମାଣ୍ଡ ଥାଏ। ଏଇଟା ହଉଛି 4th of July ଉପରେ ଭିଡିଓ। ଆପଣଙ୍କୁ ଯଦି ଏଇ ଟାଇପର ଭିଡିଓ ଦେଖିବାକୁ ଭଲ ଲାଗୁଛି, ତାହେଲେ ମତେ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାନ୍ତୁ, ସୋ that ଫ୍ୟୁଚରରେ ମୁଁ ଏଇ ଟାଇପର ଭିଡିଓ କରିବି, ନହେଲେ ଏତିକି ମେହନତ କରିବିନି।